ଦେଖନ୍ତୁ, ମୁହାଁମୁହିଁ ଯୁଦ୍ଧରେ ଭାରତ ପାକିସ୍ତାନ ସାଙ୍ଗରେ ଯେତିକି ସଂଗ୍ରାମ ହେଇଛି, ଆପଣଙ୍କୁ କହିଲି, 47 48 ହଉ, 1965 ମସିହା ହଉ, 1971 ହଉ, 1999 ହଉ, ଏଇଟା ହେଲା ଯୁଦ୍ଧ। ବାକି ଯେଉଁଗୁଡ଼ାକ ସବୁ ଅନ୍ତର୍ଘାତୀ ଆତଙ୍କବାଦୀ ଆକ୍ରମଣ ହେଇଛି, ଉରିରେ ହଉ, ମାନେ ସେଇଟା ପୁଲୱାମାରେ ହଉ, ତାପରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ, ପ୍ରତ୍ୟେକ ଥର ପାକିସ୍ତାନ ଧରାଶାୟୀ ହେଇଛି, ମାନେ ଶୋଚନୀୟ ଭାବରେ ପରାଜିତ ହେଇଛି। ଆଉ ଏଥରିକ ଯଦି ଯୁଦ୍ଧ ହୁଏ, ପାକିସ୍ତାନ ଭୟାନକ ଭାବରେ ପରାଜିତ ହେବ। ଦେଖନ୍ତୁ, ପରମାଣୁ ବୋମା କଥା ଆସିଲେ ଗୋଟେ ଆପଣଙ୍କୁ ଗୋଟେ ଗନ୍ ଲାଇସେନ୍ସ ଆପଣ ନେବେ, ବନ୍ଧୁକ ଗୋଟେ ଲାଇସେନ୍ସ ନେବେ, କଲେକ୍ଟରକୁ ଆପ୍ଲାଏ କରିବେ। ଯେକୌଣସି ସାଧାରଣ ଜନତା କଥା କହୁଛେ ଆମେ। କଲେକ୍ଟର ଯେତେବେଳେ ଦିଅନ୍ତି, ବିଭିନ୍ନ ଦିଗକୁ ବିଚାର କରି ଗୋଟେ ବନ୍ଧୁକ ଲାଇସେନ୍ସ ଜଣେ ସାଧାରଣ ନାଗରିକକୁ ମିଳିଥାଏ। ସେ ସାଧାରଣ ନାଗରିକ ବନ୍ଧୁକ ଧରି ବୁଲେନି, ବନ୍ଧୁକରେ ସମସ୍ତଙ୍କୁ ଧମକ ଦିଏନି। ତା ଦେହରେ କେତେଟା ପ୍ରୋଟୋକଲ୍ ଥାଏ, ତାକୁ ମାନିକିରି ଚଳିବାକୁ ପଡ଼େ। କେବଳ ନିଜକୁ ବଞ୍ଚେଇବା ପାଇଁ ବନ୍ଧୁକଟାକୁ ସେ ରଖିଥାଏ। କିନ୍ତୁ ପାକିସ୍ତାନ ସେଇଭଳି ଆମେ ଦେଖିବା ନ୍ୟୁକ୍ଲିୟର ଅସ୍ତ୍ର, ଯେଉଁ ଅଣୁ ଅସ୍ତ୍ରର କଥା ଆସୁଛି, ପାକିସ୍ତାନ କଥା କଥାରେ ଯେଉଁ ଦେଶ ନ୍ୟୁକ୍ଲିୟରର ଧମକ ଦିଏ, ସେ ବାସ୍ତବରେ ନ୍ୟୁକ୍ଲିୟର ଅସ୍ତ୍ର ଧାରଣ କରିବାକୁ ଯୋଗ୍ୟ ନୁହେଁ। ତାଠାରୁ ନ୍ୟୁକ୍ଲିୟର ଅସ୍ତ୍ର ଛଡ଼େଇ ନେବା ଉଚିତ। ୟୁନାଇଟେଡ୍ ନେସନ୍ସରେ, ମାନେ ମୋର ଗୋଟେ ସାଧାରଣ ନାଗରିକ ହିସାବରେ ମୋର ମତ, ଯଦି ମୋତେ ସେମିତି ସୁଯୋଗ ମିଳନ୍ତା, ମୁଁ ୟୁନାଇଟେଡ୍ ନେସନ୍ସରେ ବା ଜାତିସଂଘରେ ଏ କଥା କୁହନ୍ତି ଯେ ଯେଉଁ ରାଷ୍ଟ୍ର ମାନେ ନିଜେ ଆତଙ୍କବାଦ କରିବ, ଆମେ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ କଥା କହିବୁ, ସେତେବେଳେ ସେ ଆମକୁ ନ୍ୟୁକ୍ଲିୟରର ଧମକ ଦେବ, ତେବେ ସେ ଦେଶ ନ୍ୟୁକ୍ଲିୟରକୁ ଧାରଣ କରିବା ପାଇଁ ଉପଯୁକ୍ତ ନୁହେଁ। ଆଉ ଯେଉଁ କଥା କଥାରେ ଧମକ ଦେଉଛି ନ୍ୟୁକ୍ଲିୟର, ଆମ ପାଖରେ ବି ନ୍ୟୁକ୍ଲିୟର ଅଛି। ଆମେ not first use, ଆମେ NFU ଯେଉଁ କହୁଛେ, NFU, no first use। ଏଇଟା ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ ଏ କଥା ଆସିଲା, ସେ ନିଜେ କହିଥିଲେ କି ନୋ ଫାଷ୍ଟ ୟୁଜ୍, ଆମେ କେବେ ହେଲେ ଅଣୁଅସ୍ତ୍ର କାହା ଉପରେ ପ୍ରଥମେ ପ୍ରୟୋଗ କରିବୁ ନାହିଁ। କିନ୍ତୁ ଅଣୁଅସ୍ତ୍ର ଯଦି ପାକିସ୍ତାନ ପ୍ରୟୋଗ କରେ, ଆମ ପାଖରେ ସମସ୍ତ ବ୍ୟବସ୍ଥା ଅଛି। ଅଣୁଅସ୍ତ୍ର ଆମ ଆଡ଼କୁ ଆସିବା ପୂର୍ବରୁ ଆମ ପାଖରେ ବହୁତ ଗୁଡ଼ିଏ ସେନ୍ସର ଅଛି। ଆମେ ବାଲିଷ୍ଟିକ୍ ମିସାଇଲକୁ ଇଣ୍ଟରସେପ୍ଟ କରି ଜାଣିପାରିବୁ କି ନ୍ୟୁକ୍ଲିୟର ୱାର୍ ହେଡ଼୍ ଧରି ମିସାଇଲ ଆସୁଛି। ସେ ଆମ ଉପରେ ପଡ଼ିବା ପୂର୍ବରୁ ଆମେ ତାକୁ ଧ୍ୱଂସ କରିବାର ସାମର୍ଥ୍ୟ ଭାରତ ରଖିଛି। ଦେଖନ୍ତୁ, ମୁହାଁମୁହିଁ ଯୁଦ୍ଧରେ ଭାରତ ପାକିସ୍ତାନ ସାଙ୍ଗରେ ଯେତିକି ସଂଗ୍ରାମ ହେଇଛି, ଆପଣଙ୍କୁ କହିଲି, 47 48 ହଉ, 1965 ମସିହା ହଉ, 1971 ହଉ, 1999 ହଉ, ଏଇଟା ହେଲା ଯୁଦ୍ଧ। ବାକି ଯେଉଁଗୁଡ଼ାକ ସବୁ ଅନ୍ତର୍ଘାତୀ ଆତଙ୍କବାଦୀ ଆକ୍ରମଣ ହେଇଛି, ଉରିରେ ହଉ, ମାନେ ସେଇଟା ପୁଲୱାମାରେ ହଉ, ତାପରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ, ପ୍ରତ୍ୟେକ ଥର ପାକିସ୍ତାନ ଧରାଶାୟୀ ହେଇଛି, ମାନେ ଶୋଚନୀୟ ଭାବରେ ପରାଜିତ ହେଇଛି। ଆଉ ଏଥରିକ ଯଦି ଯୁଦ୍ଧ ହୁଏ, ପାକିସ୍ତାନ ଭୟାନକ ଭାବରେ ପରାଜିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।